Hello and welcome to Seek and Gets History series. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th ହିଷ୍ଟ୍ରିର ୟୁନିଟ୍ 1 ଚାପ୍ଟର 5, ସୁଭାଷ ଚନ୍ଦ୍ର ବୋଷ ଓ ଭାରତୀୟ ଜାତୀୟ ସେନା। ଆଜିର ହାଇଲାଇଟ୍ସ ଗୁଡ଼ିକ ହେଉଛି ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଓ ଶିକ୍ଷା, ଭାରତୀୟ ରାଜନୀତିରେ ତାଙ୍କର ଯୋଗଦାନ, ଆଜାଦହିନ୍ଦ ଫୌଜର ପ୍ରତିଷ୍ଠା ଓ ଅଗ୍ରଗତି ଏବଂ ସୁଭାଷ ଚନ୍ଦ୍ର ବୋଷ ଓ ଆଜାଦହିନ୍ଦ ଫୌଜର କୃତିତ୍ୱ। So stay with us, let's get started. ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ସୁଭାଷ ଚନ୍ଦ୍ର ବୋଷଙ୍କ ଅବଦାନ ଅବିସ୍ମରଣୀୟ ଅଟେ। ତାଙ୍କର ଦୁଇଟି ସ୍ଲୋଗାନ ଯଥା ଜୟ ହିନ୍ଦ ଓ ଦିଲ୍ଲୀ ଚଲୋ ଭାରତୀୟମାନଙ୍କ ମନରେ ଜାତୀୟ ଉନ୍ମାଦନା ସୃଷ୍ଟି କରିଥିଲା ବା ଭାରତୀୟମାନଙ୍କ ମନରେ ଦେଶପ୍ରେମ ଭାବନା ସୃଷ୍ଟି କରିଥିଲା। ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ 23 ତାରିଖରେ ଓଡ଼ିଶାର କଟକଠାରେ ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଥିଲା ଜାନକୀନାଥ ବୋଷ ଏବଂ ସେ ଜଣେ ବରିଷ୍ଠ ଆଇନଜୀବୀ ବା ଓକିଲ ଥିଲେ। କଟକର ରେଭେନ୍ସା କଲେଜିଏଟ୍ ସ୍କୁଲରେ ଛାତ୍ର ଥିବା ସମୟରେ ଛାତ୍ରମାନଙ୍କୁ ସଂଗଠିତ କରି ସେ ଖୁଦିରାମ ଦିବସ ପାଳନ କରିଥିଲେ। ତୁମେ ଜାଣିଛ, ଖୁଦିରାମ ବୋଷ ପଶ୍ଚିମବଙ୍ଗର ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରି ଇଂରେଜମାନଙ୍କ ବିରୋଧୀ କାର୍ଯ୍ୟକଳାପ ପାଇଁ ଇଂରେଜ ସରକାର ତାଙ୍କୁ ଫାଶୀ ଦେଇଥିଲେ। ମାଧ୍ୟମିକ ଶିକ୍ଷା ସମାପ୍ତ କରି ସେ କୋଲକାତା ସ୍ଥିତ ପ୍ରେସିଡେନ୍ସି କଲେଜରେ ଦର୍ଶନଶାସ୍ତ୍ର ବା ଫିଲୋସଫି ଅଧ୍ୟୟନ କରିଥିଲେ। ତାଙ୍କ ଉପରେ ପ୍ରଭାବ ପକାଇଥିବା କିଛି ବ୍ୟକ୍ତିବିଶେଷ ହେଉଛନ୍ତି ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ, ରବୀନ୍ଦ୍ରନାଥ ଠାକୁର, ବେନିତୋ ମୁସୋଲିନି, ମୁସ୍ତାଫା କମାଲ ପାସା, ଗାରିବାଲ୍ଡି ଓ ଲେନିନ୍। ତା ସହିତ କେତେକ ଘଟଣା ବା କିଛି ଦେଶମାନଙ୍କର ସ୍ୱାଧୀନତା ସଂଗ୍ରାମ ମଧ୍ୟ ସୁଭାଷ ଚନ୍ଦ୍ର ବୋଷଙ୍କ ମନରେ ଗଭୀର ପ୍ରଭାବ ପକାଇଥିଲା, ଯେପରି ଆମେରିକାର ସ୍ୱାଧୀନତା ସଂଗ୍ରାମ ଓ ଫରାସୀ ରାଷ୍ଟ୍ର ବିପ୍ଳବ। ସୁଭାଷ ଚନ୍ଦ୍ର ବୋଷ ପ୍ରେସିଡେନ୍ସି କଲେଜରେ ପଢ଼ୁଥିବା ବେଳେ ଏକ ଅଘଟଣ ଘଟିଥିଲା। ସେଠାରେ ଜଣେ ପ୍ରଫେସର C.F. ୱେଟନ୍, ଯିଏକି ସର୍ବଦା ଭାରତ ବିରୋଧୀ ମନ୍ତବ୍ୟ ଦେଉଥିଲେ, ତାଙ୍କ କଥାରେ ବା ତାଙ୍କର ଯେଉଁ ମନ୍ତବ୍ୟରେ ସେଠାରେ ପଢ଼ୁଥିବା ଭାରତୀୟ ଛାତ୍ରମାନେ ବହୁତ ମର୍ମାହତ ହୋଇଥିଲେ। ତେଣୁ C.F. ୱେଟନକୁ ସୁଭାଷ ଚନ୍ଦ୍ର ବୋଷଙ୍କ କିଛି ସାଥୀ ବା ତାଙ୍କ ସାଙ୍ଗମାନେ ମାଡ଼ ମାରିଥିଲେ ଏବଂ ଏହା ସୁଭାଷ ଚନ୍ଦ୍ର ବୋଷଙ୍କ ଉପସ୍ଥିତିରେ ହେଇଥିଲା। ପରବର୍ତ୍ତୀ ସମୟରେ କଲେଜ ପ୍ରଶାସନ ସୁଭାଷ ଚନ୍ଦ୍ର ବୋଷଙ୍କୁ ଡାକି ସେହି ଆକ୍ରମଣକାରୀମାନଙ୍କ ନାଁ ପ୍ରକାଶ କରିବାକୁ କହିଥିଲେ ଏବଂ ତାଙ୍କୁ କ୍ଷମା ମାଗିବା ପାଇଁ ମଧ୍ୟ କୁହାଯାଇଥିଲା। କିନ୍ତୁ ସୁଭାଷ ଚନ୍ଦ୍ର ବୋଷ ନା ତ ତାଙ୍କ ସାଙ୍ଗମାନଙ୍କ ନାମ ପ୍ରକାଶ କରିଥିଲେ, ନା ସେମାନଙ୍କୁ କ୍ଷମା ମାଗିଥିଲେ। ଓକେ, ସେଥିପାଇଁ ତାଙ୍କୁ ପ୍ରେସିଡେନ୍ସି କଲେଜରୁ 1916 ମସିହାରେ ବାହାର କରାଯାଇଥିଲା ବା ବହିଷ୍କାର କରାଯାଇଥିଲା। ପରେ କୋଲକାତାର ସ୍କଟିଶ ଚର୍ଚ୍ଚ କଲେଜରେ, ଆଉ ଏକ କଲେଜ କୋଲକାତାର, ଏହି କଲେଜରେ ସୁଭାଷ ଚନ୍ଦ୍ର ବୋଷ ନାମ ଲେଖାଇଲେ ଏବଂ ସେଠାରୁ ଦର୍ଶନ ଶାସ୍ତ୍ର ବା ଫିଲୋସଫିରେ ସ୍ନାତକ ଡିଗ୍ରୀ ମାନେ +3 ରେ କୃତିତ୍ୱ ହାସଲ କଲେ। ମନସ୍ତତ୍ଵ ବା ସାଇକୋଲୋଜିରେ ସ୍ନାତକୋତ୍ତର ଶିକ୍ଷା ଅସମ୍ପୂର୍ଣ୍ଣ କରି ସେ 1919 ମସିହାରେ କେମ୍ବ୍ରିଜ, ଯାହାକି ଏକ ବିଶ୍ୱବିଦ୍ୟାଳୟ ଅଟେ ଏବଂ ଏହା ଇଂଲଣ୍ଡଠାରେ ଅବସ୍ଥିତ, ସେଠାରେ ଅଧ୍ୟୟନ କରିବା ପାଇଁ ଚାଲିଯାଇଥିଲେ 1919 ମସିହାରେ। 1920 ମସିହାରେ ସୁଭାଷ ଚନ୍ଦ୍ର ବୋଷ ICS ପରୀକ୍ଷାରେ ଚତୁର୍ଥ ସ୍ଥାନ ହାସଲ କରି ଉତ୍ତୀର୍ଣ୍ଣ ହୋଇଥିଲେ। ICS ପରୀକ୍ଷା ସେତେବେଳେ ଭାରତୀୟ ସର୍ବୋଚ୍ଚ ପ୍ରଶାସନିକ ପରୀକ୍ଷା ଥିଲା। ଏହାର ପୁରା ନାମ ହେଉଛି ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ଏବଂ ଏଥିରେ ଯେଉଁମାନେ ପାସ୍ କରୁଥିଲେ, ସେମାନଙ୍କୁ ଭାରତୀୟ ପ୍ରଶାସନିକ ଅଧିକାରୀ ଭାବେ ଭାରତରେ ନିଯୁକ୍ତ ଦିଆଯାଉଥିଲା। ସୁଭାଷ ଚନ୍ଦ୍ର ବୋଷ ଏହି ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ ମଧ୍ୟ ସେ ଇଂରେଜ ସରକାରଙ୍କ ଅଧୀନରେ ଚାକିରି କରିବା ପାଇଁ ମନା କରିଦେଇଥିଲେ। 1923 ମସିହାରେ ସୁଭାଷ ଚନ୍ଦ୍ର ବୋଷ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦାନ କଲେ। ସେତେବେଳେ ଭାରତୀୟ ଜାତୀୟ କଂଗ୍ରେସ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିବା ଏକ ମୁଖ୍ୟ ସଂଗଠନ ଥିଲା, ଯାହାକୁ ଆଲାନ୍ ଆକ୍ଟାଭିଆନ୍ ହ୍ୟୁମ୍ଙ୍କ ପ୍ରେରଣାରେ ତିଆରି କରାଯାଇଥିଲା। A.O. ହ୍ୟୁମ୍ଙ୍କ ପ୍ରେରଣାରେ ଏହାକୁ ତିଆରି କରାଯାଇଥିଲା 1885 ମସିହାରେ। ଓକେ, ସେଇ ଜାତୀୟ କଂଗ୍ରେସରେ 1923 ମସିହାରେ ସୁଭାଷ ଚନ୍ଦ୍ର ବୋଷ ଯୋଗଦାନ କରିଥିଲେ ଏବଂ ପ୍ରଥମେ ବଙ୍ଗଳା ପ୍ରାଦେଶିକ କଂଗ୍ରେସ କମିଟିର ସେ ସମ୍ପାଦକ ହୋଇଥିଲେ। ସ୍ୱାଧୀନତା ସଂଗ୍ରାମୀ ଚିତ୍ତରଞ୍ଜନ ଦାସଙ୍କୁ ସେ ନିଜର ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ।
ଏଠାରେ ଚିତ୍ତରଞ୍ଜନ ଦାସଙ୍କର ଏକ ଫଟୋଗ୍ରାଫ ଦିଆଯାଇଛି। 1924 ମସିହାରେ କଲିକତା ନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ସେ ନିର୍ବାଚିତ ହୋଇଥିଲେ। ତାଙ୍କର ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଲକ୍ଷ୍ୟ କରି ଇଂରେଜ ସରକାର 1924 ମସିହାରେ ତାଙ୍କୁ ଗିରଫ କଲେ ଏବଂ ଏହାର ଏକ ବର୍ଷ ପରେ ବର୍ମାର ମାଣ୍ଡାଲେ ଜେଲକୁ ତାଙ୍କୁ ପଠାଯାଇଥିଲା ବା ପ୍ରେରଣ କରାଯାଇଥିଲା। 1938 ମସିହାରେ ସେ ଜାତୀୟ କଂଗ୍ରେସର ହରିପୁର ଅଧିବେଶନରେ କଂଗ୍ରେସ ସଭାପତି ଭାବେ ମନୋନୀତ ହୋଇଥିଲେ। ମନେ ରଖ, ସୁଭାଷ ଚନ୍ଦ୍ର ବୋଷ ଦୁଇଥର ପାଇଁ ଜାତୀୟ କଂଗ୍ରେସର ସଭାପତି ହୋଇଥିଲେ। ପ୍ରଥମେ 1938 ଏବଂ ପରବର୍ତ୍ତୀ ସମୟରେ 1939 ମସିହାରେ ମଧ୍ୟ ସେ ସଭାପତି ଭାବେ ମନୋନୀତ ହୋଇଥିଲେ। 1939 ମସିହାରେ ସଭାପତି ଭାବେ ନିର୍ବାଚିତ ହେବା ବେଳେ ଗାନ୍ଧିଜୀ ତାଙ୍କୁ ପ୍ରବଳ ବିରୋଧ କରିଥିଲେ। ଗାନ୍ଧିଜୀଙ୍କ ଦ୍ୱାରା ସମର୍ଥିତ ଜଣେ ପ୍ରାର୍ଥୀଙ୍କୁ ସେ ହରେଇ ଏହି ଜାତୀୟ କଂଗ୍ରେସର ସଭାପତି ପଦ ହାସଲ କରିଥିଲେ ଏବଂ ଏହା ଜାତୀୟ କଂଗ୍ରେସର ତ୍ରିପୁରୀ ଅଧିବେଶନରେ ହୋଇଥିଲା। ପରବର୍ତ୍ତୀ ସମୟରେ ଗାନ୍ଧିଜୀଙ୍କ ସହ ପ୍ରବଳ ମତଭେଦ ଯୋଗୁଁ ସେ କଂଗ୍ରେସର ସଭାପତି ପଦରୁ ଇସ୍ତଫା ଦେଇଥିଲେ ଏବଂ ନିଜେ ଏକ ରାଜନୈତିକ ଦଳ ଗଠନ କଲେ, ଯେଉଁ ରାଜନୈତିକ ଦଳକୁ ଫରୱାର୍ଡ଼ ବ୍ଲକ ବୋଲି କୁହାଗଲା। ଏହି ଫରୱାର୍ଡ଼ ବ୍ଲକ ଏକ ରାଜନୈତିକ ଦଳ ଥିଲା ଏବଂ ଏହାକୁ ସୁଭାଷ ଚନ୍ଦ୍ର ବୋଷ 1939 ମସିହାରେ ତିଆରି କରିଥିଲେ, ଗଠନ କରିଥିଲେ ଜାତୀୟ କଂଗ୍ରେସରୁ ଇସ୍ତଫା ଦେବା ପରେ। 1940 ମସିହା ଜୁଲାଇ 2 ତାରିଖରେ ସୁଭାଷ ଚନ୍ଦ୍ର ବୋଷ ଇଂରେଜ ସରକାରଙ୍କ ଦ୍ୱାରା ଗିରଫ ହୋଇଥିଲେ ଏବଂ ତାଙ୍କୁ ନଜରବନ୍ଦୀ କରି ରଖାଯାଇଥିଲା କୋଲକାତାଠାରେ। କିନ୍ତୁ ସେ ଜାଣିଥିଲେ ଯେ ଭାରତ ଭିତରେ ରହି ସେ ଯେତିକି କାମ ନ କରିପାରିବେ, ଯଦି ସେ ବିଦେଶକୁ ଚାଲିଯାଆନ୍ତି ତାହେଲେ ଅନ୍ୟ ରାଷ୍ଟ୍ରମାନଙ୍କ ସହାୟତାରେ ସେ ଭାରତର ସ୍ୱାଧୀନତା ସଂଗ୍ରାମକୁ ଜାରି ରଖିପାରିବେ। ତେଣୁ ଛଦ୍ମବେଶରେ ସୁଭାଷ ଚନ୍ଦ୍ର ବୋଷ 1941 ମସିହାରେ କୋଲକାତାରୁ ବିଦେଶକୁ ଚାଲିଯାଇଥିଲେ ଏକ ସଂଗଠନ ତିଆରି କରିବା ପାଇଁ ବିଦେଶରେ, ଯଦ୍ୱାରା ଭାରତକୁ ସ୍ୱାଧୀନତା ଆଣିହେବ। ସୁଭାଷ ଚନ୍ଦ୍ର ବୋଷ ଇଂଲଣ୍ଡର ସେତେବେଳେ ଥିବା ପ୍ରଧାନ ଶତ୍ରୁ ଜର୍ମାନୀ ଓ ଜାପାନର ସମର୍ଥନ ପାଇବା ପାଇଁ ଉଦ୍ୟମ କରିଥିଲେ। ତୁମେ ଜାଣିଛ, ସେତେବେଳକୁ ବା 1939 ମସିହା ଠାରୁ ପୃଥିବୀରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯାଇଥିଲା ଏବଂ ଏଥିରେ ଇଂଲଣ୍ଡ ଗୋଟିଏ ପାର୍ଶ୍ୱରେ ରହିଥିଲା ଏବଂ ଜର୍ମାନୀ, ଜାପାନ ଓ ଇଟାଲୀ ଅନ୍ୟ ପାର୍ଶ୍ୱରେ ରହିଥିଲେ। ଏମାନଙ୍କୁ କେନ୍ଦ୍ର ଶକ୍ତି କୁହାଯାଉଥିଲା ଏବଂ ଇଂଲଣ୍ଡ ଓ ତା'ର ମିତ୍ର ରାଷ୍ଟ୍ରମାନଙ୍କୁ ମିତ୍ର ଶକ୍ତି କୁହାଯାଉଥିଲା। ତେଣୁ ସୁଭାଷ ଚନ୍ଦ୍ର ବୋଷ ଜାଣିଥିଲେ ଯେ ଯଦି ସେ ଜର୍ମାନୀ କିମ୍ବା ଜାପାନ ପାଖକୁ ଯିବେ, ତେବେ ନିଶ୍ଚିତ ଭାବେ ତାଙ୍କୁ କିଛି ନା କିଛି ସହାୟତା ମିଳିବ, କାରଣ ଜର୍ମାନୀ ଓ ଜାପାନ ଇଂଲଣ୍ଡର ଶତ୍ରୁ ରାଷ୍ଟ୍ର ଥିଲେ। 1941 ମସିହା ଜାନୁଆରୀ 26 ତାରିଖରେ ଭାରତର ସୀମା ଅତିକ୍ରମ କରି ସେ ପ୍ରଥମେ ଆଫଗାନିସ୍ତାନରେ ପହଞ୍ଚିଲେ ଓ ପରେ ସୋଭିଏତ ରୁଷ ଦେଇ ବର୍ଲିନଠାରେ ପହଞ୍ଚିଥିଲେ ମାର୍ଚ୍ଚ 25 ତାରିଖରେ। ବର୍ଲିନ ହେଉଛି ଜର୍ମାନର ରାଜଧାନୀ। ଜର୍ମାନ ସରକାରଙ୍କ ସହାୟତାରେ ସେ ଜର୍ମାନର ରାଜଧାନୀ ବର୍ଲିନଠାରେ ସ୍ୱାଧୀନ ଭାରତ କେନ୍ଦ୍ର ପ୍ରତିଷ୍ଠା କଲେ। ତା ସହିତ ଫ୍ରି ଇଣ୍ଡିଆ ଆର୍ମି ନାମକ ଏକ ସୈନ୍ୟବାହିନୀ ମଧ୍ୟ ଗଠନ କରିଥିଲେ। ଜର୍ମାନୀରେ ବନ୍ଦୀ ଥିବା ପ୍ରାୟ 20,000 ଭାରତୀୟମାନଙ୍କୁ ନେଇ ବା 20,000 ଭାରତୀୟ ଯୁଦ୍ଧବନ୍ଦୀଙ୍କୁ ନେଇ ସେ ଏହି ଫ୍ରି ଇଣ୍ଡିଆ ଆର୍ମି ଗଠନ କରିଥିଲେ। ଜର୍ମାନୀ ସେନାପତିମାନେ ସେଠାରେ ଭାରତୀୟ ସେନାମାନଙ୍କୁ ତାଲିମ ଦେଇଥିଲେ। ଫ୍ରି ଇଣ୍ଡିଆ ଆର୍ମିର ସୈନିକମାନେ ଅଭିବାଦନ ସ୍ୱରୂପ ଜୟ ହିନ୍ଦ ଧ୍ୱନିକୁ ବ୍ୟବହାର କରୁଥିଲେ। ଏହା ସେମାନଙ୍କ ମନରେ ଭାରତ ପ୍ରତି ଦେଶପ୍ରେମ ଜାଗ୍ରତ କରୁଥିଲା। 1941 ମସିହାରେ ସୁଭାଷ ଚନ୍ଦ୍ର ବୋଷ ବର୍ଲିନଠାରେ ଆଜାଦହିନ୍ଦ ରେଡ଼ିଓ ପ୍ରତିଷ୍ଠା କରିଥିଲେ ଏବଂ ସେଠାରୁ 1942 ମସିହା ଫେବୃଆରୀ 19 ତାରିଖରେ ବିଶ୍ୱବାସୀଙ୍କ ପାଇଁ, ଅର୍ଥାତ୍ ସାରା ବିଶ୍ୱରେ ଥିବା ଲୋକମାନଙ୍କ ପାଇଁ ଗୋଟିଏ ପ୍ରଥମ ଗୁପ୍ତ ବେତାର ବାର୍ତ୍ତା ଜାରି କରିଥିଲେ, ଗୋଟିଏ ରେଡ଼ିଓ ମେସେଜ ଦେଇଥିଲେ। ଏହା ଭାରତ ଫରରେ ଥିଲା ଏବଂ ଭାରତକୁ କିପରି ସ୍ୱାଧୀନତା ଅଣାଯିବ ସେଇ ସମ୍ପର୍କରେ ଉଦ୍ଦିଷ୍ଟ ଥିଲା। ଜର୍ମାନୀ ଶାସକ ହିଟଲରଙ୍କ ସହ ଦେଖାକରି ଭାରତର ସ୍ୱାଧୀନତା ପାଇଁ ସାହାଯ୍ୟ କରିବାକୁ ସେ ତାଙ୍କୁ ଅନୁରୋଧ କରିଥିଲେ। ତୁମେ ଜାଣିଛ, 1941 ମସିହା ବେଳକୁ ଜର୍ମାନୀର ତତ୍କାଳୀନ ଶାସକ ଥିଲେ ଆଡଲଫ ହିଟଲର ଏବଂ ସେ ଜଣେ ଏକଛତ୍ରବାଦୀ ଶାସକ ଥିଲେ। କିନ୍ତୁ ସୁଭାଷ ଚନ୍ଦ୍ର ବୋଷଙ୍କ ତାଙ୍କ ସହିତ ସମ୍ପର୍କ ଖୁବ୍ ଭଲ ଥିଲା। ତେଣୁ ସେ ଅନୁରୋଧ କରିଥିଲେ ହିଟଲରଙ୍କୁ ଭାରତ ପାଇଁ କିଛି ସାହାଯ୍ୟ କରିବାକୁ। କିନ୍ତୁ ହିଟଲର ସୁଭାଷ ଚନ୍ଦ୍ର ବୋଷଙ୍କୁ ଆଉ କିଛି ସାହାଯ୍ୟ କରିପାରିନଥିଲେ। ତା ସହିତ ସୁଭାଷ ଚନ୍ଦ୍ର ବୋଷଙ୍କ ମନରେ ହିଟଲରଙ୍କ ପ୍ରତି ଏବଂ ଜର୍ମାନ ପ୍ରଶାସନ ପ୍ରତି ଏତେ ବିଶ୍ୱାସ ବି ନଥିଲା। ଫଳରେ ସେ ଜାପାନ ଯିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ହିଟଲର ଏଥିରେ ତାଙ୍କୁ ସାହାଯ୍ୟ କରିଥିଲେ। ହିଟଲର ତାଙ୍କୁ ନିରାପଦରେ ଜାପାନ ପର୍ଯ୍ୟନ୍ତ ଯାତ୍ରା କରିବାରେ ସାହାଯ୍ୟ କରିଥିଲେ। ସେତେବେଳେ ଜାପାନ ଦକ୍ଷିଣ ପୂର୍ବ ଏସିଆର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଥିଲା। ତୁମେ ଜାଣିଛ ବା ମୁଁ ଜଷ୍ଟ ଟିକିଏ ପୂର୍ବରୁ କହିଲି ଯେ ଜାପାନ, ଜର୍ମାନୀ ଓ ଇଟାଲୀ କେନ୍ଦ୍ର ଶକ୍ତିରେ ଥିଲେ ଏବଂ ପରସ୍ପରର ବନ୍ଧୁ ଥିଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ। ଜାପାନରେ ବସବାସ କରୁଥିବା ଜଣେ ବିପ୍ଳବୀ, ଭାରତୀୟ ବିପ୍ଳବୀ, ତାଙ୍କ ନାଁ ଥିଲା ରାସବିହାରୀ ବୋଷ। ସେ ସେଠାରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ ଜାପାନଠାରେ। ରାସବିହାରୀ ବୋଷ କ୍ୟାପ୍ଟେନ୍ ମୋହନ ସିଂଙ୍କ ନେତୃତ୍ୱରେ ସେଠାରେ ମାନେ ଜାପାନରେ ଏକ ଫୌଜ ଗଠନ କରିଥିଲେ, ଏକ ସୈନ୍ୟବାହିନୀ ଗଠନ କରିଥିଲେ, ଯାହାକୁ ଭାରତୀୟ ଜାତୀୟ ବାହିନୀ ବା ଆଜାଦହିନ୍ଦ ଫୌଜ ବୋଲି କୁହାଯାଏ। ଅର୍ଥାତ୍ ଏହି ଆଜାଦହିନ୍ଦ ଫୌଜ ଷ୍ଟାର୍ଟିଂରେ ବା ପ୍ରାରମ୍ଭିକ ଅବସ୍ଥାରେ ରାସବିହାରୀ ବୋଷଙ୍କ ଯୋଗୁଁ ଏବଂ କ୍ୟାପ୍ଟେନ୍ ମୋହନ ସିଂଙ୍କ ନେତୃତ୍ୱରେ ତିଆରି କରାଯାଇଥିଲା। ପରବର୍ତ୍ତୀ ସମୟରେ ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକ୍ଠାରେ ଅନୁଷ୍ଠିତ ଭାରତ ସ୍ୱାଧୀନତା ସମ୍ମିଳନୀରେ ନିଷ୍ପତ୍ତି ଗ୍ରହଣ କରାଗଲା ଯେ ସୁଭାଷ ଚନ୍ଦ୍ର ବୋଷଙ୍କୁ ଆଜାଦହିନ୍ଦ ଫୌଜର ନେତୃତ୍ୱ ଦିଆଯିବ ବା ତାଙ୍କୁ ନେତୃତ୍ୱ ନେବା ପାଇଁ ଅନୁରୋଧ କରାଯିବ। ତେଣୁ ରାସବିହାରୀ ବୋଷ ସୁଭାଷ ଚନ୍ଦ୍ର ବୋଷଙ୍କୁ ଅନୁରୋଧ କରିଥିଲେ ଆଜାଦହିନ୍ଦ ଫୌଜର ନେତୃତ୍ୱ ନେବା ପାଇଁ। ଏ ନିଷ୍ପତ୍ତିଟି ଗ୍ରହଣ କରାଯାଇଥିଲା ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକ୍ଠାରେ। 1943 ମସିହା ଫେବୃଆରୀ 8 ତାରିଖରେ ସୁଭାଷ ବୋଷ କିଲେ ବନ୍ଦରରୁ ଜାପାନ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ ଏବଂ 1943 ମସିହା ଜୁନ୍ 13 ତାରିଖରେ ଟୋକିଓ ସହରରେ ପହଞ୍ଚିଥିଲେ। ଜାପାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ଥିଲେ ଟୋଜୋ। ଜାପାନର ପ୍ରଧାନମନ୍ତ୍ରୀ ଟୋଜୋଙ୍କ ସହ ଦେଖା କରି ସୁଭାଷ ଚନ୍ଦ୍ର ବୋଷ ସେଠାରେ ମଧ୍ୟ ଦୁଇଟା ରେଡ଼ିଓ ଷ୍ଟେସନ ପ୍ରତିଷ୍ଠା କରିଥିଲେ। ଏହାପରେ ସେ 1943 ମସିହା ଜୁଲାଇ 2 ତାରିଖରେ ଭାରତୀୟ ସ୍ୱାଧୀନତା ସଂଘ ଓ ଆଜାଦହିନ୍ଦ ଫୌଜର ନେତୃତ୍ୱ ନେଲେ। ଆଜାଦହିନ୍ଦ ଫୌଜର ସୈନ୍ୟମାନେ ତାଙ୍କୁ ଶ୍ରଦ୍ଧାରେ ନେତାଜୀ ବୋଲି ଡାକୁଥିଲେ। ସେ ଆଜାଦହିନ୍ଦ ଫୌଜର ଯୋଦ୍ଧାମାନଙ୍କୁ ଚାରି ଭାଗରେ ବିଭକ୍ତ କରିଥିଲେ ବା ଚାରୋଟି ବ୍ରିଗେଡରେ ବିଭକ୍ତ କରିଥିଲେ, ଯଥା ଗାନ୍ଧୀ ବ୍ରିଗେଡ, ନେହେରୁ ବ୍ରିଗେଡ, ଆଜାଦ ବ୍ରିଗେଡ ଓ ଗୋଟିଏ ମହିଳା ଶାଖା ମଧ୍ୟ ରହିଥିଲା, ଯାହା କୁହାଯାଉଥିଲା ଝାନ୍ସୀ ରାଣୀ ବ୍ରିଗେଡ। 1943 ମସିହା ଅକ୍ଟୋବର 21 ତାରିଖରେ ସିଙ୍ଗାପୁରଠାରେ ସେ ଆଜାଦ ହିନ୍ଦ ସରକାର ଗଠନ କଲେ। ମନେ ରଖ, ସେତେବେଳେ ଭାରତ ସ୍ୱାଧୀନ ହୋଇନଥିଲା, ତଥାପି ଏହା ଏକ ପୂର୍ବବର୍ତ୍ତୀ ସରକାର ଥିଲା। Japan, Germany, Italy, Myanmar, Thailand, ଚୀନ, ଫିଲିପିନ୍ସ ଓ ମାଞ୍ଚୁରିଆ ଆଜାଦ ହିନ୍ଦ ସରକାରକୁ ସମର୍ଥନ କରିଥିଲେ ଓ ଏହାକୁ ସ୍ୱୀକୃତି ମଧ୍ୟ ଦେଇଥିଲେ। ସୁଭାଷ ବୋଷ ଏହି ସରକାରର ପ୍ରଧାନ ସେନାପତି ଥିଲେ ଏବଂ ତାଙ୍କ ଅଧୀନରେ ବହିର୍ଦେଶ ବିଭାଗ ଓ ଯୁଦ୍ଧ ବିଭାଗ ରହିଥିଲା। ତୁମେ ଜାଣିଛ, ସରକାରରେ ଅନେକ ବିଭାଗ ଥାଏ, ଯେମିତି ଅର୍ଥ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗ। ଠିକ୍ ସେମିତିକାର ସୁଭାଷ ଚନ୍ଦ୍ର ବୋଷଙ୍କ ଅଧୀନରେ ବା ପାଖରେ ବହିର୍ଦେଶ ବିଭାଗ ଓ ଯୁଦ୍ଧ ବିଭାଗ ରହିଥିଲା ଏଇ ଯେଉଁ ପୂର୍ବବର୍ତ୍ତୀ ସରକାର। ଏହି ସରକାରରେ ଯେଉଁ ମନ୍ତ୍ରିମଣ୍ଡଳ ଥିଲା, ସୁଭାଷ ଚନ୍ଦ୍ର ବୋଷଙ୍କ ସମେତ ଆଉ 10 ଜଣ ମନ୍ତ୍ରୀ ଥିଲେ। ଇଂରେଜମାନଙ୍କୁ ଭାରତରୁ ବିତାଡ଼ିତ କରି ସ୍ୱାଧୀନ ଭାରତ ପ୍ରତିଷ୍ଠା କରିବା ଏହି ସରକାରର ମୂଳ ଉଦ୍ଦେଶ୍ୟ ଥିଲା। ଅର୍ଥାତ୍ ଏଇ ଯେଉଁ ଆଜାଦ ହିନ୍ଦ ସରକାର ଗଠନ କରାଯାଇଥିଲା, ଏହାର ମୂଳ ଉଦ୍ଦେଶ୍ୟ ଥିଲା ଭାରତରୁ ଇଂରେଜମାନଙ୍କୁ ବିତାଡ଼ିତ କରିବା ଏବଂ ସ୍ୱାଧୀନ ଭାରତ ପ୍ରତିଷ୍ଠା କରିବା। ସୁଭାଷ ଚନ୍ଦ୍ର ବୋଷ କହିଥିଲେ ଯେ ଦିଲ୍ଲୀର ପଥ ହେଲା ସ୍ୱାଧୀନତାର ପଥ। ଅର୍ଥାତ୍ ସେ ଧୀରେ ଧୀରେ ଭାରତର ପ୍ରାନ୍ତରୁ ଭାରତର ମଧ୍ୟଭାଗ ଆଡ଼କୁ, ଅର୍ଥାତ୍ ଦିଲ୍ଲୀ ଆଡ଼କୁ ଆଜାଦ ହିନ୍ଦ ଫୌଜକୁ ନେଇ ଅଗ୍ରସର ହେବାକୁ ଚାହୁଁଥିଲେ। ତାଙ୍କର ଆହ୍ୱାନ ଥିଲା, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଯାହାକି ଅଧିକାଂଶ ପିଲାମାନେ ଯେତେବେଳେ ଆମର ସ୍ୱାଧୀନତା ଦିବସରେ ଡିବେଟ୍ ଦେବାକୁ ପଡ଼େ, ଏଇ ଲାଇନ୍ଟିକୁ ପିଲାମାନେ ବହୁତ ଅଧିକାଂଶ ଟାଇମ୍ ବ୍ୟବହାର କରିଥାନ୍ତି। ଏହା ପ୍ରକୃତରେ ସୁଭାଷ ଚନ୍ଦ୍ର ବୋଷଙ୍କ ଏକ ଆହ୍ୱାନ ଥିଲା। ସୁଭାଷ ବୋଷଙ୍କ ନେତୃତ୍ୱରେ ଆଜାଦ ହିନ୍ଦ ଫୌଜ ଭାରତର ପୂର୍ବ ସୀମାରେ ପହଞ୍ଚିଥିଲା। ଭାରତର ପୂର୍ବ ସୀମା କହିଲେ ଯେଉଁଠାରେ ଉତ୍ତର ପୂର୍ବ ସୀମା, ଯେଉଁଠାରେ ଆମର ନାଗାଲାଣ୍ଡ, କୋହିମା, ମଣିପୁର, ତ୍ରିପୁରା ଏହି ଅଞ୍ଚଳ ଗୁଡ଼ାକ ରହିଛି। 1943 ମସିହା ନଭେମ୍ବର 6 ତାରିଖରେ ନେତାଜୀ ମାନେ ସୁଭାଷ ଚନ୍ଦ୍ର ବୋଷ ଆନୁଷ୍ଠାନିକ ଭାବେ ଆଣ୍ଡାମାନ ଓ ନିକୋବରର ଦାୟିତ୍ୱ ଗ୍ରହଣ କରିଥିଲେ ଜାପାନଠାରୁ। ମନେ ରଖ, ଆଣ୍ଡାମାନ ଓ ନିକୋବର ପ୍ରଥମେ ଇଂରେଜମାନଙ୍କ ଅଧୀନରେ ରହିଥିଲା। ଇଂରେଜମାନଙ୍କ ଠାରୁ ଜାପାନ ଏହାକୁ କବ୍ଜା କରିନେଇଥିଲା। ଅର୍ଥାତ୍ ପ୍ରଥମେ ଇଂରେଜମାନଙ୍କ ପାଖରେ ଥିଲା, ତାପରେ ଏହା ଜାପାନ ଅଧୀନକୁ ଚାଲିଯାଇଥିଲା। ଜାପାନକୁ ଯେତେବେଳେ ସୁଭାଷ ଚନ୍ଦ୍ର ବୋଷ ସହାୟତା ମାଗିଲେ, ସେତେବେଳେ ଜାପାନ ଏ ଯେଉଁ ଆଣ୍ଡାମାନ ନିକୋବର ଦ୍ୱୀପର ଦାୟିତ୍ୱ ସୁଭାଷ ବୋଷଙ୍କୁ ପ୍ରଦାନ କରିଥିଲେ। ଓକେ, ତ ଇଏ ହେଉଛି ଆଣ୍ଡାମାନ ନିକୋବରର ହିଷ୍ଟ୍ରି। ଆଣ୍ଡାମାନ ନିକୋବରର ଦାୟିତ୍ୱ ମିଳିବା ପରେ ସୁଭାଷ ଚନ୍ଦ୍ର ବୋଷ ଏହାକୁ ନାମକରଣ କରିଥିଲେ। ଆଣ୍ଡାମାନର ନାମ ରଖାଯାଇଥିଲା ଶହୀଦ ଦ୍ୱୀପ ଏବଂ ନିକୋବର ଦ୍ୱୀପର ନାମ ରଖାଯାଇଥିଲା ସ୍ୱରାଜ ଦ୍ୱୀପ। 1944 ମସିହା ଏପ୍ରିଲ ମାସରେ ଆଜାଦହିନ୍ଦ ଫୌଜ ବ୍ରହ୍ମଦେଶ, ମାନେ ବର୍ତ୍ତମାନ ଯାହାକୁ ଆମେ ମିଆଁମାର କହୁଛେ, ସେଇ ମିଆଁମାର ବା ବ୍ରହ୍ମଦେଶ ପାରି ହୋଇ ମଣିପୁରରେ ପହଞ୍ଚିଥିଲା। ମଣିପୁର ହେଉଛି ଭାରତର ଉତ୍ତର ପୂର୍ବାଞ୍ଚଳରେ ଥିବା ଏକ ରାଜ୍ୟ ଓ କୋହିମା ଦଖଲ କରି ସେଠାରେ ଭାରତୀୟ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ବର୍ତ୍ତମାନ କୋହିମା ନାଗାଲାଣ୍ଡର ରାଜଧାନୀ ଅଟେ। ତ ସେଠାରେ ଆଜାଦହିନ୍ଦ ଫୌଜ ପ୍ରଥମେ ପହଞ୍ଚିଥିଲେ ଏବଂ ସେଠାରେ ଥିବା ଇଂରେଜମାନଙ୍କୁ ବିତାଡ଼ିତ କରି, ତାଙ୍କୁ ଇଂରେଜ ସୈନ୍ୟମାନଙ୍କୁ ପରାଜିତ କରି ସେଠାରେ ଭାରତୀୟ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଓ ମଣିପୁରର ରାଜଧାନୀ ଇମ୍ଫାଲ ଅଧିକାର କରିବା ପାଇଁ ଆଗକୁ ବଢ଼ିଥିଲେ ବା ଅଗ୍ରସର ହୋଇଥିଲେ। କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ସୈନ୍ୟମାନଙ୍କ ମଧ୍ୟରେ, ଆଜାଦହିନ୍ଦ ଫୌଜର ଯେଉଁ ସୈନିକମାନେ ଥିଲେ, ସେମାନଙ୍କ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ତା ସହିତ ତୁମେ ଜାଣିଛ, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ପରାଜୟ ବରଣ କରିଥିଲା। ଆମେରିକା ଜାପାନ ଉପରେ ଦୁଇଟି ପରମାଣୁ ବୋମା ପକାଇଥିଲା ବା ଦୁଇଟା ଆଟମ୍ ବମ୍ ପକାଇଥିଲା ଅଗଷ୍ଟ 6 ତାରିଖ ଓ 9 ତାରିଖରେ ହିରୋସୀମା ଓ ନାଗାସାକି ଉପରେ। ଫଳରେ ଜାପାନ ସମ୍ପୂର୍ଣ୍ଣ ଭାବେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଆତ୍ମସମର୍ପଣ କରିଥିଲା। ଜାପାନ ପୂର୍ବରୁ ଅଲରେଡ଼ି ଜର୍ମାନୀ ଓ ଇଟାଲୀ ହାରିସାରିଥିଲେ। ଜାପାନ ପରାଜୟ ବରଣ କରିବା ପରେ ଏହା ଆଜାଦହିନ୍ଦ ଫୌଜକୁ ଆଉ ବେଶୀ କିଛି ସହାୟତା କରିପାରିଲା ନାହିଁ। ତ ଆଜାଦହିନ୍ଦ ଫୌଜକୁ ଜାପାନଠାରୁ କୌଣସି ସହାୟତା ମିଳିଲାନି। ତା ସହିତ ପ୍ରବଳ ବର୍ଷା ଯୋଗୁଁ ସୈନ୍ୟମାନେ ଦିଗହରା ହେଇଗଲେ। ତା ସହିତ ତୁମେ ଜାଣିଛ, ଭାରତର ଉତ୍ତର ପୂର୍ବାଞ୍ଚଳ ଯେଉଁଠି ଆମ ନାଗାଲାଣ୍ଡ, କୋହିମା, ମଣିପୁର, ତ୍ରିପୁରା ଏ ଅଞ୍ଚଳ ଗୁଡ଼ାକ ରହିଛି, ସେଗୁଡ଼ାକ ହେଉଛି ସାଧାରଣତଃ ପାହାଡ଼ ଓ ଜଙ୍ଗଲ ଭରା ଏରିଆ। ତ ସେଠାରେ ସୈନିକମାନେ ଆଗକୁ ବଢ଼ିବା ବିନା ନିର୍ଦ୍ଦେଶରେ ଏକ ପ୍ରକାର ଅସମ୍ଭବ ଥିଲା ଏବଂ ଏସବୁ କାରଣ ପାଇଁ ଆଜାଦହିନ୍ଦ ଫୌଜ ଧୀରେ ଧୀରେ ପଛଘୁଞ୍ଚା ଦେବାକୁ ଲାଗିଲା। ବ୍ରିଟିଶ ସୈନ୍ୟବାହିନୀ ପୁଣି ଥରେ ଭାରତର ପୂର୍ବ ସୀମା ଆଡ଼କୁ ଅଗ୍ରସର ହେଲେ ଏବଂ ଯେଉଁ ଅଞ୍ଚଳଗୁଡ଼ିକୁ ଆଜାଦହିନ୍ଦ ଫୌଜ ନିଜ ଅଧିକାରକୁ ନେଇଥିଲା, ସେଇ ଅଞ୍ଚଳଗୁଡ଼ିକୁ ପୁଣି ଥରେ ଇଂରେଜମାନେ ନିଜ ନିୟନ୍ତ୍ରଣକୁ ନେଇଥିଲେ। 1945 ମସିହା ସେପ୍ଟେମ୍ବର ମାସରେ ଆଜାଦହିନ୍ଦ ଫୌଜର ତିନି ଜଣ ସେନା ଅଧ୍ୟକ୍ଷ ଶାହନୱାଜ ଖାନ, ପ୍ରେମ ସେହଗଲ ଓ ଗୁରୁଦୟାଲ ସିଂ ଧିଲନଙ୍କୁ ବ୍ରିଟିଶ ସରକାର ଗିରଫ କରିଥିଲେ ଏବଂ ତାଙ୍କୁ ଦିଲ୍ଲୀର ଲାଲକିଲ୍ଲାଠାରେ ସାମରିକ ଅଦାଲତରେ ହାଜର କରାଯାଇଥିଲା। ଆଜାଦହିନ୍ଦ ଫୌଜ ପ୍ରତି ଭାରତୀୟମାନଙ୍କର ବହୁତ ଦୁର୍ବଳତା ରହିଥିଲା। ଭାରତୀୟମାନେ ଆଜାଦହିନ୍ଦ ଫୌଜର ସୈନ୍ୟମାନଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ଏଇ ଯେଉଁ ତିନି ଜଣ ସେନା ଅଧ୍ୟକ୍ଷଙ୍କୁ ଗିରଫ କରିବା ପରେ ଭାରତୀୟମାନେ ଚାହୁଁଥିଲେ ଯେ ଏମାନଙ୍କୁ ମୁକ୍ତ କରିବା ପାଇଁ। ତେଣୁ ସାମରିକ ଅଦାଲତ ଯଦିଓ ଏ ତିନି ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ, ତଥାପି 1946 ମସିହା ଜାନୁଆରୀ 1 ତାରିଖ ଦିନ ଭାରତର ତତ୍କାଳୀନ ଭାଇସରାୟ ଲର୍ଡ଼ ୱାଭେଲ ସେମାନଙ୍କୁ ମୁକ୍ତ କରିଦେଇଥିଲେ। ଅର୍ଥାତ୍ ଏମାନେ ତ ଦୋଷୀ ସାବ୍ୟସ୍ତ ହେଇଥିଲେ କୋର୍ଟ ଦ୍ୱାରା, କିନ୍ତୁ ଭାଇସରାୟ ସେମାନଙ୍କୁ ଛାଡ଼ି ଦେଇଥିଲେ, ମୁକ୍ତ କରିଦେଇଥିଲେ। ସୁଭାଷ ବୋଷ 1945 ମସିହା ଅଗଷ୍ଟ 18 ତାରିଖରେ ଜାପାନର ଫର୍ମୋଜା ଦ୍ୱୀପରୁ ଟୋକିଓ ଅଭିମୁଖେ ଯାତ୍ରା କରୁଥିଲେ ଏକ ବିମାନ ଯୋଗେ ବା ଏକ ଏରୋପ୍ଲେନ୍ ସାହାଯ୍ୟରେ। ରାସ୍ତାରେ ଗଲାବେଳେ ବା ଉଡ଼ାଣ ଭରିବା ବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଏହି ଦୁର୍ଘଟଣା ଯୋଗୁଁ ସୁଭାଷ ଚନ୍ଦ୍ର ବୋଷଙ୍କ ମୃତ୍ୟୁ ହୋଇଥିବାର ଖବର ପ୍ରକାଶ ପାଇଥିଲା, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ଅଟେ। କେହି କେହି ଏହାକୁ ସତ୍ୟ ଏବଂ କେହି କେହି ଏହାକୁ ମିଥ୍ୟା ବୋଲି ଭାବନ୍ତି। ଆଜାଦହିନ୍ଦ ଫୌଜର ବିଚାରକୁ କେନ୍ଦ୍ର କରି 1945 ମସିହାରେ ଭାରତରେ ଯେଉଁ ଉତ୍ତେଜନା ଏବଂ ବ୍ରିଟିଶ ବିରୋଧୀ ଆନ୍ଦୋଳନ ହୋଇଥିଲା, ତାହା ଇଂରେଜ ସରକାରଙ୍କୁ କ୍ରମଶଃ ଭୟଭୀତ କରିଥିଲା। ସୁଭାଷ ଚନ୍ଦ୍ର ବୋଷ ଓ ଆଜାଦହିନ୍ଦ ଫୌଜ ଯଦିଓ ଇଂରେଜମାନଙ୍କର ବେଶୀ କିଛି କ୍ଷତି କରିପାରିନଥିଲେ, ତଥାପି ଏହା ଇଂରେଜମାନଙ୍କୁ ଭୟଭୀତ କରିଥିଲା ଯେ ଭାରତରେ ରହିବା ଆଉ ବେଶୀ ଦିନ ସମ୍ଭବପର ନୁହେଁ। ତ ଏସବୁ ଥିଲା ଆଜିର ଏପିସୋଡ଼ର ମୁଖ୍ୟ ବିଷୟବସ୍ତୁ। ଆମର ଏକ ଟେଲିଗ୍ରାମ ଗ୍ରୁପ୍ ରହିଛି, ଯାହାର ଲିଙ୍କ ଡେସ୍କ୍ରିପସନ୍ରେ ଦିଆଯାଇଛି। ତୁମେମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରି ଅତି ସହଜରେ ଏହି ନୋଟ୍ଟିକୁ ପାଇପାରିବ ଏବଂ ଆଗାମୀ ଭବିଷ୍ୟତରେ ଆସିବାକୁ ଥିବା ଅନ୍ୟାନ୍ୟ ନୋଟ୍ ଗୁଡ଼ିକ ମଧ୍ୟ ପାଇପାରିବ। ପୁଣି ଥରେ ଦେଖା ହେବ ଆଗାମୀ ଅଧ୍ୟାୟରେ କୌଣସି ଏକ ନୂଆ ଟପିକ୍ ସହିତ। Till then, good bye and take care.
Dear learners, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦ୍ୱାରା ପ୍ରଚଳିତ ବିଭିନ୍ନ ପାଠ୍ୟପୁସ୍ତକ ଗୁଡ଼ିକର ଅନଲାଇନ୍ ଇଣ୍ଟରାକ୍ଟିଭ୍ କ୍ଲାସ୍ ପାଇଁ ଆମ ଚ୍ୟାନେଲ୍ ସିକ୍ କେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Please like this video and share it with your friends. Thanks for watching.